ଗୋଟେ ଏମିତି ପ୍ରସଙ୍ଗକୁ ନେଇକିନା, ଯେଉଁ ପ୍ରସଙ୍ଗ ହେଉଛି ବୋଧେ ଏଇ ଯେଉଁ ଯେବେଠୁ ଆପଣଙ୍କର ଟାଟା ପାୱାର ନେଇଛି, ଗୋଟେ ମାନେ ଗୁମୁର ଭଳିଆ ଖେଳି ଯାଇଛି ସବୁଆଡ଼େ। ଟାଟା ପାୱାର ଯେଉଁଠୁ ଆସିଲାଣି, ଆପଣଙ୍କର ଯେଉଁ ବିଦ୍ୟୁତର ଯେଉଁ ପ୍ରଭାବଟା ବୋଧେ ଲାଗୁଛି, ଯେଉଁ ପ୍ରଭାବ ହେଉଥିଲା ଯେଉଁ ସମସ୍ତଙ୍କ ଘରେ, ତାହା କେଉଁ ନା କେଉଁ ଜାଗାରେ ଗୋଟେ ଦେଖାଯାଇଛି, ମାନେ ଅସ୍ଥିରତା ଦେଖାଦେଇଛି। ଯେଉଁ ଜାଗାରେ ଆପଣଙ୍କର ସ୍ମୁଥ୍ ଇଲେକ୍ଟ୍ରିକ୍ ସପ୍ଲାଏ ଯେଉଁ କହନ୍ତି, ସେଇଟା ହେଇପାରୁନାହିଁ। ଆଉ ଏଇ ଦେଖାଦେଇଛି ଏଇ ଗାଉଁଲିଆ ଯେଉଁ ଭାଇମାନେ ଆଇଛନ୍ତି, ଆମର ଗାଁରୁ ଆଇଛନ୍ତି, ଦୂର ଦୂରାନ୍ତରୁ ଆଇଛନ୍ତି। ଆଜି ଆସିବାକୁ ପଡ଼ିଲା ତାଙ୍କୁ କୁଆରମୁଣ୍ଡାକୁ, କାହିଁକି ନା କୁଆରମୁଣ୍ଡାକୁ ଆସିବାକୁ ପଡ଼ିଲା କାହିଁକି ଶୁଣେଇବେ ଫରିୟାଦ SDO ମହୋଦୟକୁ, ୱେସ୍କୋ ଡିପାର୍ଟମେଣ୍ଟର ଯେଉଁ ଆପଣ ଏବେ ନାଁ ଅଲଗା ହେଇଛନ୍ତି, ଟାଟା ପାୱାର ରହିଯାଇଛନ୍ତି, କାହିଁକି 2 ମାସରୁ ଲାଇନ୍ ନାହିଁ। ଭାବନ୍ତୁ, ଆପଣ ଲାଇନ୍ ଦେଲେ, ଖୁଣ୍ଟ ଗାଡ଼ିଲେ, ଲୋକଙ୍କୁ ଆପଣ ଉଜ୍ଜଳ ଭବିଷ୍ୟତର କାମନା କଲେ, ଛୁଆ ପାଠ ପଢ଼ିବେ, ଆଦର୍ଶ ସ୍କୁଲ ଖୋଲିଲେ, ଆପଣ ଆପଣଙ୍କର ସ୍କୁଲମାନଙ୍କର ଆପଣ କାୟାକଳ୍ପ ଚେଞ୍ଜ କଲେ, କିନ୍ତୁ ଛୁଆମାନଙ୍କ ପଢ଼ିବା ପାଇଁ ଲାଇନ୍ ନଥିବ, ଆପଣଙ୍କର ଚିତି ସାପ କାମୁଡ଼ାରେ ଲୋକ ମରୁଥିବେ। ଏଇ ପରିସ୍ଥିତି ଯଦି ଆପଣ ରହିବେ, କ'ଣ ହେବ? କଥା ଉଠିଲା, ଏମାନେ ଫରିୟାଦ ନେଇକି ଆସିଲେ ଏଠି ପାଖକୁ, ଆମ ପାଖକୁ ବି ଆସିଲେ। ଆଉ ଏ କଥାକୁ ଆମେ ରଖିବାକୁ ବାଧ୍ୟ ହେଲୁ, କାହିଁକି ସେଇ କହିବୁ ଏଇ ଯେଉଁ ସିଷ୍ଟମ୍ ଅନ୍ଧ ମୂକ ବଧିର, ଏ ସିଷ୍ଟମକୁ ଜଗାଇବା ପାଇଁ ଲୋକମାନଙ୍କୁ ବାଧ୍ୟ ହୁଅନ୍ତି କିଛି ସାମ୍ବାଦିକମାନଙ୍କୁ କହିବା ପାଇଁ ବାଧ୍ୟ ହୁଅନ୍ତି, ପ୍ରସଙ୍ଗକୁ ଉଠାଇବା ପାଇଁ, ଜଗାଇବା ପାଇଁ, କାହିଁକି ନହେଲେ ସେମାନେ ସେଇ କୁମ୍ଭକର୍ଣ୍ଣର ନିଦରେ ଶୋଇଥାନ୍ତି। ଆସନ୍ତୁ ବୁଝିବା କ'ଣ କହୁଛନ୍ତି ଆମର ଭାଇମାନେ। ଭାଇ, ତୁମର ନାଁ କାଁଟା?
ମହେଶ ଚନ୍ଦ୍ର ଖଣ୍ଡାୟତ।
ଆଚ୍ଛା ମହେଶ ବାବୁ, କାଁ ହେଲା ତୁମର ଗାଁରେ, କାଁ ହେଉଛି ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ତ ଅନ୍ଧାରରେ ରହୁଛୁ ଆକ୍ଚୁଆଲି, ଆଉ ଛୁଆମାନଙ୍କ ପାଇଁ ଇଏ ପାଠ ପଢ଼ା ଅସୁବିଧା ହେଉଛି, ଟ୍ୟୁସନ୍ ଅସୁବିଧା ହେଉଛି, କି ଘରେ କିଛି ବିଜୁଳି ନଥିଲେ ବି ଆମେ ଗରମ ସହି ହେଉନି ଭଲ କି।
କେବେଠୁ ଲାଇନ୍ ନା?
ଏଟା ଗଲା ମାସ ଜୁଲାଇ 1 ତାରିଖରୁ ଲାଇନ୍ ନାହିଁ।
ଲାଇନ୍ ନା। ଆଚ୍ଛା ବାବୁ, ତମେ ଆସ, ତମର ନାଁ କାଁଟା?
ସାର୍, ମୋ ନାଁ ହେଲା ଶଙ୍କର ଭୂମିଜ।
ଆଚ୍ଛା ଶଙ୍କର ବାବୁ, ତମର ଯାଇନା କହେସ କି ନି? ତମେ ଯାଇନା ଜେଇ ବାବୁକେ ଖବର ଦେଇଥିଲ?
ହଁ, ଖବର ଦେଇଥିଲୁ। ଆମେ ଜେ ବାବୁ ପାଖରେ ଭେଟ କରିବା ପାଇଁ ଯାଉଛୁ, ହେଲେ କହୁଛନ୍ତି କି ଯେ ପଡ଼ିଗଲା ଏବେ ହିଁ ଜଷ୍ଟ କହୁଛନ୍ତି। ସବୁଦିନେ ଆମେ ଯାଉଁ, ସେମିତି ହିଁ କହନ୍ତି।
ମାନେ ତମେ ଜୁଲାଇ ମାସ ଯାଉଛ, କେବେ ଭେଟ ନେଇ
ହଁ, ଭେଟ ହେଇ କେବେ ହେଇନୁ ଆମେ।
ବହୁତ ଅସୁବିଧା। ଆଚ୍ଛା, ଆପଣମାନଙ୍କର ଯେନ୍ ଲାଇନ୍ ଥିଲେ କାଁ କାଁ ଅସୁବିଧା ଦେଖିବାକୁ ମିଲସି ତ ମାନେ କା ମିଲେ, ମାନେ କା ତକଲିଫ କା ହୋଇଲ ଉଠିନ୍?
हमर तकलीफ होते कि है सांप बेसी चाबत हैं, सब मन मरत हैं ऐसा। लाइन रखे 2 महीना से, ओकर चक्कर में हमार बहुत असुविधा होते।
ଚାହୁଁଛୁ, ଆମେ ବି କଣ୍ଟାକ୍ଟ କଲୁ SDO ମହୋଦୟଙ୍କୁ। ସେ ବି କହିଲେ କି ଆଜ୍ଞା, ମୁଁ ଦେଖୁଛି, ମୁଁ ଚେଷ୍ଟା କରୁଛି, ଗୋଟେ ହପ୍ତା ଭିତରେ ଆମେ ଆପଣଙ୍କୁ ବସେଇକି ଦେବୁ। କିନ୍ତୁ କେଉଁ ନା କେଉଁ ଜାଗାରେ ଏଇଭଳିଆ କଥା ଉଠେ କାହିଁକି? କାହାର ଯେଉଁ ସାଧାରଣ ଲୋକମାନେ କାହିଁକି ଦ୍ୱାରସ୍ଥ ହୁଅନ୍ତି ମିଡ଼ିଆ ଗ୍ରୁପ୍ ହଉ କି କୋଇ ଅର୍ଗାନାଇଜେସନକୁ, କୋଇ ନେତାକୁ କାହିଁକି ହୁଅନ୍ତି? ଏହା ବି ଗୋଟେ ପ୍ରଶ୍ନ। କାହିଁକି ସିଷ୍ଟମ କାହିଁକି ନା ଫେଲ୍ ମାରୁଛି? ଏତେ ବଡ଼ ଆକାରରେ ଏତେ ଏକ୍ସପେକ୍ଟେସନ ଥିଲା, ସେ କାହିଁକି ଏମିତି ହେଉଛନ୍ତି? ଏମାନଙ୍କ ଭାଇମାନଙ୍କ ପାଖରେ ଯେଉଁ ଆସିଛନ୍ତି SDO ମହୋଦୟକୁ ନେଇକିନା, ଆମ ପାଖକୁ ଯେଉଁ ଆପଣଙ୍କର ଏ ଯେଉଁ ପ୍ରାର୍ଥନା ପତ୍ର ନେଇକି ଆସିଛନ୍ତି, ସେଠି ଯେଉଁ ଆପ୍ଲିକେସନ ନେଇକି ଆସିଛନ୍ତି, ସେଠି ଲେଖା ହେଇଛି 26 ଜଣ ଯେଉଁ ଅଛନ୍ତି ଖାଉଟି, ତାଙ୍କର ଏଇ ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ପୁରା କ୍ଲିୟର ଅଛି। ତଣ୍ଟିରେ ଗାମୁଛା ଲଗେଇକିନା ପଇସା ନିଆ ହେଉଛି, ପୁରା ଆପଣଙ୍କର କ୍ଲାସ୍ ଦେଖେଇକି, ଡର ଦେଖେଇକିନା ନିଆ ହେଉଛି ଆପଣଙ୍କର ଲାଇନ୍ ପଇସା ଆପଣଙ୍କ ଟାଟା ପାୱାର ତରଫରୁ। କିନ୍ତୁ ଭାଇମାନଙ୍କ ପାଖରେ 2 ମାସ ଲାଇନ୍ ନାହିଁ, ଆଉ ତାଙ୍କୁ କୁହାହେଉଛି କି ଏମାନେ ଆପଣଙ୍କର ଫର୍ଜରୀ ଲାଇନ୍ ନେଇଛନ୍ତି। କିଏ କହୁଛି ଆପଣଙ୍କର ଅନସାଇ ଲାଇନ୍ ଚଲାଉଛନ୍ତି। ଆରେ ଭାଇ, ପାଖ ପାଖ ଲାଇନ୍ ନାହିଁ ତ ଚଳେଇବେ କୋଉଠୁ? ଏହା ଗୋଟେ ନିଶ୍ଚୟ ଗୋଟେ ଭାବିବା କଥା। ଆପଣ ଗୋଟେ ମାନେ ଆଜି ଗୋଟେ ଗାଉଁଲିଆ ଲୋକ, ଏଇ ଯେ ଟାଉନ୍ ହେଇଥିଲେ ଆପଣ ସାଙ୍ଗେ ସାଙ୍ଗେ ଦେଇଥାନ୍ତେ, କିନ୍ତୁ ଗାଁରେ ଯଦି କିଛି କହିବେନି। ମାନେ ଏଇଟା ଗୋଟେ ବହୁତ ମାନେ ଦେଖାଯାଏ ଏଇଭଳିଆ ପରିସ୍ଥିତି ଦେଖିନା ଦେଖାଯାଏ କୋଉ ଯୁଗରେ ମନରେ ବହୁତ ଆକ୍ରୋଶ ଆସେ କି ଗାଉଁଲିଆ ମାନଙ୍କୁ ଟେକ୍ ଇଟ୍ ଇଜି କାହିଁକି ନିଆଯାଏ, ସରକାର ନିଅନ୍ତି, ଏ ପ୍ରଶାସନ ଅଧିକାରୀମାନେ କାହିଁକି ନିଅନ୍ତି ଏଭଳିଆ? ଏବେ ଏମାନେ ଯାଉଛନ୍ତି, SDOକୁ ଦେବେ ଲେଟର। ତାପରେ ଏମାନେ ଯାହା କହିବା ଅନୁସାରେ MLAଙ୍କ ଅଫିସକୁ ବି କଣ୍ଟାକ୍ଟ କରିଥିଲେ, ସେ ବି କହିଛନ୍ତି କି ମୁଁ ଦେଖୁଛି। ତ ଦେଖିବା ଆଗାମୀ ଦିନରେ କ'ଣ ହେଉଛି, କେତେଦିନ ତାଙ୍କର ଲାଗୁଛି ଟ୍ରାନ୍ସଫର୍ମର। ନହେଲେ ସେମାନେ ଯେଉଁ ଆଜି ଆସିଛନ୍ତି, ଆପଣଙ୍କର 10 ଜଣ ଲଗାଇଛନ୍ତି, ସେମାନେ କହୁଛନ୍ତି ପୁରା ଗାଁ ଉଠିକି ଆସିବେ ଆଉ ଯେଉଁ SDOଙ୍କ ଅଫିସକୁ ଘେରାଉ କରିବେ। ତା ପାଇଁ ଦାୟୀ ହେବ ସେଇ ଟାଟା ପାୱାର ଆଉ ତାଙ୍କ କର୍ତ୍ତୃପକ୍ଷ। ମୁଁ ରାଜୁ ତିୱାରୀ, ପାଣ୍ଡରୁ ସିଟି।